ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଇକ୍ଲୋନ୍ ଉଇଫାର ରାମିନାନ୍ସ ବା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିଲା। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକ ଇଣ୍ଟେନ୍ସିଟି ପାଇକି ବା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପରେ ଅଲରେଡ଼ି ପରିଣତ ହୋଇସାରିଛି, ଯାହାକି ଫାଷ୍ଟ ଅପଡେଟ୍ ମୁଁ ଦେଉଛି। ଆଉ ଏଇ ଯେଉଁ ସଦୃଶ ଲଘୁଚାପଟି କେବଳ ଏତିକିରେ ରହିବ ନାହିଁ, ଏହା ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ନେବାରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ସହିତ କେଉଁଠି ଝଡ଼ ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ପାଇଁ କିଛି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ମାନେ ସତର୍କ ସୂଚନାର ଶେଷ ପର୍ଯ୍ୟାୟ, ତା ମାନେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଭୀଷଣରୁ ଅତି ଭୀଷଣ, ପାଖାପାଖି ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଏ, ଯେଉଁଠିକି ମୂଷଳ ଧାରାରେ ବର୍ଷା ପଡ଼ିବ। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। କିଛି କିଛି ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତା ସହିତ କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆଉ ସମତଳ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ଏକ ସଦୃଶ ଲଘୁଚାପରେ ପରିଣତ ହେଇଛି, ତା କେତେବେଳେ ସୁଦ୍ଧା ଅବପାତର ରୂପ ନେବ? ଅବପାତର ରୂପ ନେଲା ପରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ? କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ସମ୍ଭାବନା ରହିଛି? କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ? ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହେଉ କିମ୍ବା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗରେ ପରିବର୍ତ୍ତନ ଘଟିସାରିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ସହିତ ଗତକାଲି ଅପରାହ୍ନଠାରୁ ଆପଣଙ୍କର ବର୍ଷା ପଡ଼ୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର କେନ୍ଦୁଝର, ସୁନ୍ଦରଗଡ଼, ଏପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ଏଇସବୁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିଛି। ଗତକାଲି ରାତି ତମାମ ଆପଣମାନେ ଦେଖିବା ପାଇଁ ପାଉଥିବେ କି କୋଉଠି ଝିପିଝିପି ବର୍ଷା ହେଉଛି, କୋଉଠି ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସାରା ରାତି ବେଙ୍ଗ ମଧ୍ୟ କଟର କଟର କରୁଛି। ତ ତେଣୁ କରିକି ବର୍ଷା ଆଗକୁ ପ୍ରବଳରୁ ଅତି ପ୍ରବଳ ଜାରି ରହିବ। ତା ସହିତ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ଆଉ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏଇଥିପାଇଁ ବିସ୍ତୃତି ବଢ଼ିବ କି ଏଇ ଯେଉଁ ଲଘୁଚାପଟି ତା ଘନୀଭୂତ ହୋଇକି ଆଉ କିଛି ସମୟ ମଧ୍ୟରେ ତାହା ଏକ ଅବପାତର ରୂପ ନେବ, କିମ୍ବା ଆପଣମାନେ ଯଦି 2-4 ଘଣ୍ଟା ଡେରିରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଅଲରେଡ଼ି ସଦୃଶ୍ୟ ଲଘୁଚାପଟି ଅବପାତର ରୂପ ନେଇସାରିଥିବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ଅଧିକ ଜିଲ୍ଲାକୁ ମଧ୍ୟ ବର୍ଷା ସ୍ପ୍ରେଡ୍ କରିବ। ଆଉ ସବୁଠୁ ବଡ଼ କଥା କି ଆଜି ପାଇଁ ସ୍ପେଶାଲି ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା କିଛି ଜିଲ୍ଲାକୁ ଜାରି କରାଯାଇଛି। ଜାଣିବା କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର। ଏହିସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଅଧିକାଂଶ ସ୍ଥାନମାନଙ୍କରେ ମିନିମମ୍ ପ୍ଲେସେସ୍ରେ ବା କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ତା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ରହିବେ। ଯେହେତୁ ବର୍ତ୍ତମାନ ଚାଷବାସ କାମ ଚାଲିଛି, ତ ପ୍ରତ୍ୟେକ ଭିଡ଼ିଓରେ ଗତ କିଛି ଦିନ ହେଲା କହି ଚାଲୁଛି କି ବର୍ତ୍ତମାନ ତଳି ରୁଆ ଉପଡ଼ା କାମ ଚାଲିଛି, ବିଜୁଳି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ତୁରନ୍ତ ପଳାଇ ଆସିବେ। ତା ସହିତ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ରହିଛି। ପାଖାପାଖି 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣଙ୍କର ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ସମ୍ବଲପୁର ଆଉ ଝାରସୁଗୁଡ଼ାରେ ପ୍ରବଳ ମାତ୍ରାରେ ବର୍ଷା କାଚିବ। ଏଠି ବି ମଧ୍ୟ ଆଗକୁ ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇପାରେ। ତା ସହିତ ଅସୁବିଧା କ'ଣ ହେବ ନା, ସ୍ପେଶାଲି ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଉଛି ଯେ ଏଠି ଅସୁବିଧା କ'ଣ ହେବ? ଏଇ ଅସୁବିଧା ହେବ, ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଜଳ ଜମିବା ଯୋଗୁଁ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଆଉ କିଛି ଏରିଆମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ନିହାତି ସତର୍କ ରହିଥିବେ।
ତା ସହିତ ଆପଣଙ୍କର ଓଡ଼ିଶାରେ ତ ପ୍ରବଳ ବର୍ଷା କାଚିବ, ନୋ ଡାଉଟ୍। ତା ସହିତ ଆଉ କେଉଁଠି ବର୍ଷା ପଡ଼ିବ ନା ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ, ଏଇ ଦୁଇଟି ରାଜ୍ୟରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା କାଚିବ। ସେଠି ଯଦି ବର୍ଷା ଅଧିକ ପଡ଼େ, ତାହେଲେ ତା ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଯେହେତୁ ଆମେ ତଳମୁଣ୍ଡରେ ବସିଛନ୍ତି, ତ ତେଣୁକରି ଆମ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଏ ବର୍ଷା ଜଳ ପଶିବ। ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ସୁବର୍ଣ୍ଣରେଖା ହେଉ, ମହାନଦୀ ହେଉ, ବିଭିନ୍ନ ନଦୀମାନଙ୍କୁ ଏ ବର୍ଷା ଜଳ ଏଣ୍ଟର କରିବ, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ର ଜଳଭଣ୍ଡାର ମଧ୍ୟ ଉର୍ଦ୍ଧ୍ୱଗାମୀ ହେଇପାରେ। ପୁଣି ଥରେ ଆବଶ୍ୟକ ପଡ଼ିଲେ ଗେଟ୍ ଗୁଡ଼ିକ ଖୋଲାଯାଇପାରେ। ତ ସେଥିପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରହିଥିବେ। ଆଗକୁ କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କାରଣ ଗତ କିଛି ଦିନ ତଳେ ଯେତେବେଳେ ପାଗ ମୁଖ୍ୟତଃ ଶୁଖିଲା ଥିଲା, ଏ ଗତ 4-5 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ କି ସେତେବେଳେ ବି ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବିପଦ ସଂକେତ ଉପରକୁ ଜଳ ପ୍ରଭାବିତ ହେଉଥିଲା, ଯେଉଁଥିପାଇଁ କି କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଇସବୁ ଜିଲ୍ଲାମାନଙ୍କରେ ଆହୁରି ଏବେ ସଙ୍କଟାପନ୍ନ ସ୍ଥିତି ହେଇପାରେ। ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, ଏଇସବୁ ଜିଲ୍ଲାମାନଙ୍କରେ ଟିକେ ସତର୍କ ସଚେତନ ଆପଣମାନେ ରହୁଥିବେ। ଆଉ ଏପଟେ ଆପଣଙ୍କର ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ସମ୍ବଲପୁର ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ମଝିରେ ମଝିରେ ଭେରି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଏ ଲଘୁଚାପଟି ଅବପାତର ରୂପ ନେବ। ତେଣୁକରି ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିବ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କରେ ବହୁ ସମୟ ଧରିକି ପାୱାର କଟ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ତା ସହିତ ସରକାର କ'ଣ ପ୍ରିକସନାରୀ ଷ୍ଟେପ୍ ନେଇଛନ୍ତି ନା ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାର, ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଜଳ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେମିତିକି ଆପଣଙ୍କର ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟ ଉପରେ ଯଦି, ମୁଖ୍ୟ ରାସ୍ତା ଉପରେ ଯଦି ପାଣି ଆଣ୍ଠୁଏ ଅଣ୍ଟାଏ ଜମୁଛି, ତାହେଲେ ତାକୁ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଯଦି କୌଣସି ବି ଏରିଆରେ ପାଣି ପଶୁଛି, ଗାଁ ଗଣ୍ଡାରେ ଯଦି ପାଣି ପଶୁଛି, ତାହେଲେ ତୁରନ୍ତ ସେଠାକାର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟେଡ୍ କରିକି ତାଙ୍କୁ ସୁରକ୍ଷିତ ବ୍ୟବସ୍ଥା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନେ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଆଉ ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ଅଛି, ହାଲକା ବର୍ଷା ହେଉଛି କିମ୍ବା ଜୋରରେ ବର୍ଷା ହେଉଛି କିମ୍ବା ବନ୍ୟା ପରିସ୍ଥିତି ଆପଣଙ୍କ ସାଇଡ଼୍ ସୃଷ୍ଟି ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଓଡ଼ିଶାର କେଉଁ କେଉଁ ସ୍ଥାନମାନଙ୍କରେ କେତେ ଦୂର ବନ୍ୟା ବା ବର୍ଷା ହେଉଛି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।